ଜଗବନ୍ଧୁ ଦାସ, ଆର୍ ଉଦୟଗିରି, ଏକ୍ସ ଜିଲ୍ଲା ପରିଷଦ ସଭ୍ୟ ତଥା ସାଂସଦ ପ୍ରତିନିଧି। ଆଜି 2023 ନୂତନ ବର୍ଷ ଉପଲକ୍ଷେ ମୁଁ ଗଜପତି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଗଜପତି ଜିଲ୍ଲାର ବିକାଶ, ଗଜପତି ଜିଲ୍ଲାର ପ୍ରଗତି ଏବଂ ଗଜପତି ଜିଲ୍ଲାର ସମସ୍ତ ପ୍ରଶାସନକୁ ନିଶ୍ଚିତ ଭାବେ ଧନ୍ୟବାଦ ଦେଇ ଏହି ଗଜପତି ଜିଲ୍ଲାର ବିକାଶ ପାଇଁ ମୁଁ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ରଖିଛି, ରଖୁଛି। ଯେଭଳି ଭାବେ ସମସ୍ତେ ଏ ଗଜପତି ଜିଲ୍ଲା 23 ସାଲଟି ଆମର ସମସ୍ତଙ୍କ ମୁହଁରେ ହସ ଉଠିବ, ସେଇଟା ମୋର କାମନା।